Hi friends, good morning, welcome to my new vlog. ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଆଜି ଆମର ସମିବୃକ୍ଷ ମେଳାକୁ। ତ ମୁଁ ଆସି ଏବେ ବସିଛି। ତ ଆଜି ହେଉଛି 14 ତାରିଖ, ଜାନୁଆରୀ 14। ତ ଆଜି ମକର ସଂକ୍ରାନ୍ତି। ତ ଆମେ ଯେଉଁଠି ଦୋକାନ ଦେଇଛେ, ମୁଁ ସେ ଆମ ଦୋକାନରେ ବସିଛି। ତ ଦେଖନ୍ତୁ, ଆଉ ଅଲଗା ଅଲଗା ନ କେମିତି ଦେଖାଯାଉଛି। ଆମ ସବୁ ଦୋକାନୀମାନେ ବି ଆସିଯାଇଛନ୍ତି। ତ ମେଳା ବି ଷ୍ଟାର୍ଟ ହେଇଗଲାଣି, ସବୁ ଆସିଗଲେଣି, ଲୋକ ବି ଆସିବା ଷ୍ଟାର୍ଟ ହେଇଗଲେଣି। ତ ଦେଖନ୍ତୁ କେମିତି ଦୋକାନ ଗୁଡ଼ା ବସିଛି। ତ ମୁଁ ଏବେ ଦୋକାନ ଗୁଡ଼ା ଦେଖେଇବି। ତ କେମିତି ଲାଗୁଛି ନିହାତି ଜଣେଇବେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଏମିତି ଦୋକାନ ଗୁଡ଼ା ସବୁ ବସିଛି। ପୋଲିସ ବି ଆସି ଯାଇଛନ୍ତି, ଦେଖିପାରୁଥିବେ। ତ ଦେଖାଯାଉନି, ସେ ଦୋକାନ ଗୁଡ଼ା ଛେକି ଦେଉଛି। ତ ଏପଟେ ଦେଖି ପାରୁଥିବେ, ଏମିତି ସବୁ ଦୋକାନ ଗୁଡ଼ା ବସି ଯାଇଛି। ତ ଇଏ ଆମର ସମିବୃକ୍ଷ, ଦେଖିପାରୁଥିବେ। ତ ମୁଁ ତ ମେଳା ବୁଲି ନାହିଁ। ମେଳା ବୁଲିବା ପରେ ମୁଁ ତୁମକୁ ସବୁଆଡ଼େ ବୁଲିକି ଦେଖେଇବି। ତ କେହି ବି ନାହାନ୍ତି, ବାପା ବି ନାହାନ୍ତି, ମୁଁ ଏକା ହିଁ ଅଛି। ଏମିତି ସବୁ ଦୋକାନ ଗୁଡ଼ା ସବୁ ଏବେ ବସିଯାଇଛି। ତ ଅନ୍ୟ ସାଇଡ଼ରେ ବି ଦୋକାନ ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେବେ ବୁଲିକି। ତ ଦେଖିପାରୁଥିବେ, ଏ ତ ସମିବୃକ୍ଷ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ବ୍ୟସ୍ତତା ଭିତରେ ବି ସେମିତି କିଛି ବେଶୀ ଦେଖେଇ ପାରିଲିନି। ତ ଆଜି ବହୁତ ବ୍ୟସ୍ତରେ ଅଛି। ତ କ'ଣ କରିବା, ଆଉ କେବେ ବୁଲିକି ମୁଁ ଦେଖେଇବି। କାଲି ପରଦିନ ଆଡ଼େ ତ ନିହାତି ଫାଙ୍କା ହେଇଯିବି। ତ ସେଇ ଟାଇମ୍ରେ ମୁଁ ଆପଣମାନଙ୍କୁ ସବୁଆଡ଼େ ବୁଲିକି ଦେଖେଇଦେବି। ତ କେମିତି କ'ଣ ଆମର ମେଳା ବସିଛି, ଦୋକାନୀମାନେ କେମିତି ବସିଛନ୍ତି, ଆଉ ସମିବୃକ୍ଷ ବି ପୁରା ଇଏ କରିକି ମୁଁ ଦେଖେଇଦେବି। ତ ଆଜି ମୁଁ ତ ବହୁତ ବ୍ୟସ୍ତତା ଭିତରେ କିଛି ବି ଦେଖେଇ ପାରିଲିନି। ତ ଆଜି ପାଇଁ ଏତିକି। ତ ରଖୁଛି, ବାଏ ବାଏ।